ନମସ୍କାର, ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଏହି କ୍ରମରେ ଆଜି ଚାଲନ୍ତୁ ଆମର ଯେଉଁ ହାଡ଼ ରହିଛି ତାର କେମିତି ଯତ୍ନ ନେଇପାରିବା ସେ ସମ୍ପର୍କରେ ଜାଣିବା। ଯଦି ଆମେ ଏହା ନ କରିବା ବା ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ମୋ ବୟସ ବଢ଼ିବା ସହିତ ଆମକୁ ଅଷ୍ଟିଓପୋରୋସିସ୍ ବା ହାଡ଼ ଦୁର୍ବଳ ହେବା ଭଳି ଜଟିଳତାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ପୂର୍ବରୁ କିଭଳି ସତର୍କ ରୁହାଯାଇପାରିବ ଏବଂ ଏଥିପାଇଁ କ'ଣ କରାଯାଇପାରିବ, ଆଜି ଚାଲନ୍ତୁ ସେ ସମ୍ପର୍କରେ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଜଣେ ବିଶିଷ୍ଟ ଅର୍ଥୋପେଡିକ୍ସ ଏବଂ ସ୍ପାଇନ୍ ସର୍ଜନ ଡକ୍ଟର ଶଙ୍କର ଆଚାର୍ଯ୍ୟଙ୍କ ନିକଟରେ ରହିଛି। ଆସନ୍ତୁ ଆଜି ଆମେ ଯେମିତି ପ୍ରସଙ୍ଗ ରଖିଛେ, ହାଡ଼ର ଯତ୍ନ କେମିତି ନେଇପାରିବା, ତା ସହିତ ଅଷ୍ଟିଓପୋରୋସିସ୍ ସମ୍ପର୍କରେ ଜାଣିବା। ଡକ୍ଟର ଆଚାର୍ଯ୍ୟ, ଆମର ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେଉଁ ପ୍ରସଙ୍ଗ ମୁଁ ଦର୍ଶକଙ୍କୁ କହୁଥିଲି ଯେ କଥା ହେଉଛି ଯେ ବର୍ତ୍ତମାନ ହାଡ଼ର ଯତ୍ନ ପ୍ରଥମେ କେମିତି ନେଇପାରିବା ଏବଂ ଯାହାଦ୍ୱାରା ଅଷ୍ଟିଓପୋରୋସିସ୍ ଆମକୁ ହେବ ନାହିଁ ବା ତାକୁ ଆମେ ଦୂରେଇ ଦେଇପାରିବା।
ମୁଁ ଭାବୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମକୁ ଜାଣିବା ଦରକାର ଯେ ଆମ ବୋନ୍ ଆଉ ମସ୍କୁଲୋସ୍କେଲିଟାଲ ସିଷ୍ଟମ୍, ବୋନ୍, ମାଂସ, ଲିଗାମେଣ୍ଟ, ଜଏଣ୍ଟସ୍ ହେଉଛି ସବୁଠୁ important, because life is about movement and movement is life. ଯଦି ନ ଚାଲିପାରିବେ, ନ ବସିପାରିବେ, ନ ଦୌଡ଼ି ପାରିବେ, ଏଗୁଡ଼ା ସବୁ ନ କରିପାରିଲେ ଆପଣ କିଛି କରିପାରିବେନି। ସୋ ଆମେ ଏତେ ଧ୍ୟାନ ଦେଉନୁ ଆମ ହାଡ଼ ବିଷୟରେ। ଆମେ ଗ୍ରାଣ୍ଟେଡ଼ ନଉ ଯେ ଆମ ହାଡ଼ ଗୁଡ଼ା ଷ୍ଟ୍ରଙ୍ଗ। ହାଡ଼ଟା ବେସିକାଲି ପ୍ରୋଟିନ୍ ଆଉ କ୍ୟାଲସିୟମରେ ହେଇଛି। ସେଥିପାଇଁ ସେ ପ୍ରୋଟିନ୍ର ଫାଇବର୍ସ ଅଛି, ତା ଚାରିଆଡ଼େ କ୍ୟାଲସିୟମ ଡିପୋଜିଟେଡ଼ ହେଇଛି ଆଉ ଅଲଗା ମିନେରାଲ୍ସ ବି ଡିପୋଜିଟେଡ଼ ହେଇଛି। ସୋ ସେଇଥିରେ ବୋନ୍ଟା ଷ୍ଟ୍ରଙ୍ଗ ହୁଏ, ଆଉ ବୋନ୍ଟା ଷ୍ଟ୍ରଙ୍ଗ ବି ହୁଏ, ସପଲ ବି ହୁଏ ଆଉ ଫ୍ଲେକ୍ସିବଲ୍ ବି ହୁଏ। ମାନେ ଆମେ ଯେତେବେଳେ ଦୌଡ଼ୁଛେ କି ଆମେ ଚାଲୁଛେ, ଆମ ବୋନ୍ଟା ବେଣ୍ଡ କରୁଛି, ସିଧା ହେଉଛି, ବେଣ୍ଡ କରୁଛି, ସିଧା ହେଉଛି। ସୋ ସେଇଟା ବି ଗୋଟେ ଜିନିଷ ଜାଣିବା ଦରକାର। ସୋ ବୋନ୍ଟା ଆମର ଷ୍ଟ୍ରେଚେବଲ୍ ବି। ସୋ ବୋନ୍ଟା ଷ୍ଟ୍ରେଚେବଲ୍ ହେବା ପାଇଁ ପ୍ରୋଟିନ୍ ଦରକାର, ଆଉ ପ୍ରୋଟିନ୍ ଗୁଡ଼ା ଏମିତି ଫାଇବର୍ସରେ ଟ୍ୱିଷ୍ଟେଡ଼ ହେଇକି ଅଛି। ସେ ଟ୍ୱିଷ୍ଟର ମଝିରେ କ୍ୟାଲସିୟମ୍ ଅଛି ଟୁ ଗିଭ୍ ଷ୍ଟ୍ରେନ୍ଥ, ସୋ ହାଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ। ସୋ ନର୍ମାଲ ହାଡ଼କୁ ଆମେ ନର୍ମାଲ ବୋନ୍ ଡେନ୍ସିଟି କହୁ। ସୋ ବୋନ୍ କେମିତି ଅଛି ତାକୁ ଜାଣିବାକୁ ହେଲେ ଗୋଟେ ବୋନ୍ ଡେନ୍ସିଟି ମେଜର ଅଛି, ବୋନ୍ର ଡେନ୍ସିଟି କେତେ। ସୋ ନର୍ମାଲ ବୋନ୍ ଡେନ୍ସିଟି ହେଉଛି ଗୋଟେ ଟେଷ୍ଟ ଅଛି, ତାକୁ କହନ୍ତି DEXA scan, bone dual X-ray absorptiometry. DEXA ସ୍କାନ୍ରେ ଆମେ ଗୋଟେ ଏକ୍ସରେ ପକେଇବୁ ହାଡ଼ ଉପରେ ଆଉ ଦେଖିବୁ କେତେ ଏକ୍ସରେ ଆବଜର୍ଭ ହେଲା ଆଉ କେତେ ଛାଡ଼ି ହେଲା। ସେଇ ଅନୁସାରେ ଜାଣିପାରିବୁ ବୋନ୍ଟା ନର୍ମାଲ ଅଛି ନା କମଜୋର ଅଛି ନା ଭାଙ୍ଗିଯିବା ଉପରେ ଅଛି ନା ଅଲମୋଷ୍ଟ ଖତମ ହେଇଯାଇଛି। ସେ ଚାରିଟା ଗ୍ରେଡ୍ ଅଛି, ତାକୁ କହନ୍ତି ନର୍ମାଲ ବୋନ୍, ଅଷ୍ଟିଓପିନିଆ କହନ୍ତି ବୋନ୍ କମଜୋର ଅଛି, ଅଷ୍ଟିଓପୋରୋସିସ୍ ଅଛି ମାନେ ବୋନ୍ ଏକଦମ ଚୁରା ଚୁରା ହେବାକୁ ଅଛି, ଆଉ ସିଭିୟର ଅଷ୍ଟିଓପୋରୋସିସ୍ରେ ନା ବୋନ୍ ଏମିତି ଛୁଇଁଦେଲେ କି ବସିଗଲେ କି ଜୋରସେ ଜର୍କ ଲାଗିଲେ ଭାଙ୍ଗିଯିବ। ସମସ୍ତଙ୍କୁ ଆକ୍ଚୁଆଲି ଅଷ୍ଟିଓପୋରୋସିସ୍ ହେବ। Osteoporosis is the biggest silent killer. ଆଉ ଏଇଟା ଆମେ ବେଶୀ ବେଶୀ ଦେଖୁଛୁ ଦୁଇଟା କାରଣରୁ। ଗୋଟେ, ସୋସାଇଟି ଚେଞ୍ଜ ହେଇଯାଉଛି, ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ସେକେଣ୍ଡ, ଲୋକମାନେ, ପୁରୁଷ ଆଉ ସ୍ତ୍ରୀ ଲୋକମାନେ ବେଶୀ ବର୍ଷ ବଞ୍ଚୁଛନ୍ତି। ନର୍ମାଲି ଯେମିତି ଆପଣ ଘର ଛାତ ପଡ଼େ, ଆପଣ ଦେଖିଥିବେ ଏମିତି ବାଉଁଶ ପିଲର ଲାଗିଥିବ ଛାତକୁ କରିବା ପାଇଁ। ଗୋଟେ ଛାତକୁ ଟେକିକି ରଖିବାକୁ ଆଟଲିଷ୍ଟ 20-30ଟା ବାଉଁଶ ପିଲର ଲାଗିଥିବ। ଯଦି ବାଉଁଶ ପିଲର କମିଯିବ, ତାମାନେ କମ୍ ପିଲର ଅଛି, ତାକୁ କହନ୍ତି ଅଷ୍ଟିଓପୋରୋସିସ୍। ଆଉ ଗୋଟେ ଛୁଆମାନଙ୍କୁ ଅଷ୍ଟିଓପୋରୋସିସ୍ ଯେଉଁ ହୁଏ ସେଟାକୁ କହନ୍ତି ଅଷ୍ଟିଓମଲେସିଆ। ଅଷ୍ଟିଓମଲେସିଆ ଆଡଲ୍ଟକୁ ବି ହୁଏ। ସେଇଟା କ'ଣ ନା ବୋନ୍ କମ୍ ଅଛି, କମଜୋର ଅଛି ଆଉ ବେମାର ଅଛି, ତିନିଟା ଜିନିଷ ଅଛି। ଖାଲି ବୋନ୍ କମ୍ ହେଲେ ଆପଣ ନର୍ମାଲି କ୍ୟାଲସିୟମ୍, ଭିଟାମିନ୍ ଡି ଯେଉଁ ଲୋକ ଭାବନ୍ତି ଦେଇ ହେବ ଆଉ ଟିକେ ଡାଏଟ୍ କଣ୍ଟ୍ରୋଲ କରିହେବ। ମୁଁ ଏବେ ଜଷ୍ଟ କହିଥିଲି ଯେ କି ଏଇ ଯେଉଁ ବାଉଁଶ ପିଲର ହେଇଛି ସେଇଟା ପ୍ରୋଟିନ୍ରେ ହେଇଛି, ତା ଭିତରେ କ୍ୟାଲସିୟମ୍ ଅଛି। ଯଦି ପ୍ରୋଟିନ୍ଟା ବି ଖରାପ, ତାହେଲେ ଏଇଟା ବେମାରିଆ ବାଉଁଶ, ସେଥିରେ କ୍ୟାଲସିୟମ୍ ବି କମ୍, ତାହେଲେ ବେମାରିଆ ଉପରେ କ୍ୟାଲସିୟମ୍ ଲାଗିଛି। ସୋ ସେଇଟା ହେଉଛି ଡିଜିଜ୍। ତ ସେଇଟା ଜାଣିବା ବି ଦରକାର। ଇଣ୍ଡିଆନ୍ ପପୁଲେସନରେ ଦୁଇଟାକ ମିଶିକି ଅଛି, ବାଉଁଶ ବି ବେମାରିଆ ଆଉ କ୍ୟାଲସିୟମ୍ ବି କମ୍। ଆମ ଡାଏଟ୍ଟା ଏମିତି, ଆମ ଫିଜିକାଲ୍ ଆକ୍ଟିଭିଟିଟା ଏମିତି, ଆମର ଅବଜର୍ପସନ୍ ଏମିତି, ଆମ ଜିଆଇ ଟ୍ରାକ୍ଟ ଏମିତି ଯେ ଆମର କ୍ୟାଲସିୟମ୍ ଅବଜର୍ପସନ୍ ଆଉ ପ୍ରୋଟିନ୍ ଅବଜର୍ପସନ୍ ଆମେ ସବୁବେଳେ ଡେଫିସିଏଣ୍ଟ। ପ୍ଲସ୍ ଆଜିକାଲି ଦେଖାଯାଉଛି ଯେ ଭିଟାମିନ୍ ଡି ଡେଫିସିଏନ୍ସି। ନର୍ମାଲି ପ୍ରତି ଇଣ୍ଡିଭିଜୁଆଲ, ପ୍ରତି ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକଙ୍କୁ ଅଷ୍ଟିଓପୋରୋସିସ୍ ହେବ। ସୋ ପୁରୁଷ ଲୋକଙ୍କୁ ଯେତେବେଳେ ଅଷ୍ଟିଓପୋରୋସିସ୍ ହୁଏ, ସେଟା ଗୋଟେ ସିନାଇଲ୍ ଅଷ୍ଟିଓପୋରୋସିସ୍ କହନ୍ତି। 70 ବର୍ଷ ପରେ ସମସ୍ତଙ୍କୁ ଅଷ୍ଟିଓପୋରୋସିସ୍ ହେବ।
ମାନେ ଜରାଗ୍ରସ୍ତ ବା ବୟସ ବଢ଼ିଲେ।
ବୟସ। ଆଉ ଗୋଟେ ହେଉଛି ଓମେନ୍ ମାନଙ୍କୁ ପୋଷ୍ଟ ମେନୋପଜଲ ଅଷ୍ଟିଓପୋରୋସିସ୍ କହୁଛି। ମାନେ ଯେତେବେଳେ ମେନୋପଜ୍ ହେଇଯିବ, ତାଙ୍କ ପିରିୟଡ଼୍ସ ବନ୍ଦ ହେଇଯିବ, ତାକୁ ମେନୋପଜ୍ କହନ୍ତି। ସେତେବେଳକୁ ଇଷ୍ଟ୍ରୋଜେନ୍ ଲେଭେଲ୍ କମିଯିବ, ଯେଉଁ ଲେଡି ହରମୋନ୍ ଲେଭେଲଟା କମିଯିବ। ସେ କମିଗଲା ମାତ୍ରେ ଅଷ୍ଟିଓପୋରୋସିସ୍ ହେବ। ପ୍ଲସ୍ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନେ ଥାଇରଏଡ଼ ଔଷଧ ଖାଉଛନ୍ତି, ଯେଉଁମାନେ ଷ୍ଟିରଏଡ଼ ଖାଉଛନ୍ତି, ଯେଉଁମାନଙ୍କୁ ରୁମାଟଏଡ଼ ଆର୍ଥରାଇଟିସ୍ ଅଛି, ବହୁତ ପ୍ରକାର ଏମିତି ବେମାରୀ ଅଛି ଯେଉଁଥିରେ ବି ହାଡ଼କୁ ଏଫେକ୍ଟ ହୁଏ, ଜଏଣ୍ଟକୁ ଏଫେକ୍ଟ ହୁଏ ଆଉ କମଜୋରି ହୁଏ। So that is another type of osteoporosis ଯେଉଁଥିରେ ଡିଜିଜ୍ ଆଟାଚ୍ଡ ଅଛି। 80% people normal deficient bone, ମାନେ ବୋନ୍ କମ୍ ଅଛି। ଯଦି ଆପଣଙ୍କର ଗୋଟେ ଫ୍ରାକ୍ଚର ହେଇଛି, ତାହେଲେ ନିହାତି ଖାଲି ଗୋଟେ ଛୋଟ ବାଥରୁମରେ ପଡ଼ିଗଲେ କି, ବହୁତ ଆପଣ ଶୁଣୁଥିବେ କି ବାଥରୁମରେ ପଡ଼ିଗଲେ ହିପ୍ଟା ଫ୍ରାକ୍ଚର ହେଇଗଲା, ବାଥରୁମରେ ପଡ଼ିଗଲେ ଅଣ୍ଟାଟା ଫ୍ରାକ୍ଚର ହେଇଗଲା। ପ୍ରତି ମାସ ମୁଁ ତିନି ଚାରିଟା ପେସେଣ୍ଟକୁ ଅପରେଟ୍ କରୁଛି ପିଓରଲି ଅଷ୍ଟିଓପୋରୋସିସ୍ ପାଇଁ। ମାନେ ଯଦି ସେମାନଙ୍କୁ ପ୍ରିଭେଣ୍ଟ କରି ହେଇଥାନ୍ତା, ତାଙ୍କୁ ଜଣାଥାନ୍ତା ଆଉ ଗୋଟେ ସିମ୍ପଲ ଔଷଧ ନେଇଥାନ୍ତେ ଆଉ ଡାଏଟ୍ ମଡିଫିକେସନ୍ କରିଥାନ୍ତେ, ତାହେଲେ ତାଙ୍କ ଅଷ୍ଟିଓପୋରୋସିସ୍ କ୍ଲିୟର ହେଇଯାଇଥାନ୍ତା।
ତାମାନେ ଆଗରୁ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଆଗରୁ ସତର୍କ ରହିବା।
ହାଡ଼ର ଯେଉଁ ସାନ୍ଦ୍ରତା ବା ବୋନ୍ ଡେନ୍ସିଟି କଥା ଆପଣ କହିଲେ, ବୋନ୍ ଡେନ୍ସିଟି ଜଣେ କେତେବେଳେ ଭାବିବ ଯେ ମୋର ମାପିବାର ଆବଶ୍ୟକତା ରହିଛି? ଧରି ନିଅନ୍ତୁ ମୁଁ ଭାବିବି କି ଯେ ମୋର ହାଡ଼ର ଯେଉଁ ସାନ୍ଦ୍ରତା ରହିଛି ଠିକ୍ ଅଛି ନା ନାହିଁ, ମୁଁ ମାପିବି ନା ନାହିଁ?
ଆପଣ ଯଦି ନର୍ମାଲ, ଆପଣଙ୍କୁ ଯଦି ବ୍ଲଡ ପ୍ରେସର, ଡାଇବେଟିସ୍, ଥାଇରଏଡ଼ ଆଉ କିଛି ବେମାରୀ ନାହିଁ, ତ ନର୍ମାଲି ଆଉ ଆପଣ ଭଲ ଲାଇଫଷ୍ଟାଇଲ, ଫିଜିକାଲ ଆକ୍ଟିଭିଟି ଏନଫ୍ ଅଛି ଆଉ ବହୁତ ସେଡେଣ୍ଟାରୀ ନୁହେଁ, ତାହେଲେ ନର୍ମାଲି ଆପଣଙ୍କୁ ଅଷ୍ଟିଓପୋରୋସିସ୍ ହେବନି 50 ବର୍ଷ, 60 ବର୍ଷ ଯାଏ। ତାହେଲେ ସେତେ ଯାଏ କିଛି କରିବା ଦରକାର ନାହିଁ। ବଟ୍ ଯଦି ଆପଣଙ୍କୁ କିଛି ବି ଏମିତି ବେମାରୀ ଅଛି, ଯେମିତି ଡାଇବେଟିସ୍ ଅଛି, ଥାଇରଏଡ଼ ଅଛି, ରୁମାଟଏଡ଼ ଆର୍ଥରାଇଟିସ୍ ଅଛି, ଷ୍ଟିରଏଡ଼ ନେଉଛନ୍ତି, ଆସ୍ଥମା ଅଛି, ଏପିଲେପ୍ସି ଅଛି। ଏପିଲେପ୍ସି ଗୋଟେ ମେଜର ପ୍ରୋବ୍ଲେମ୍। ଏପିଲେପ୍ସିର ସବୁ ଔଷଧରେ ଅଷ୍ଟିଓପୋରୋସିସ୍ ହେଇଯାଏ। ତ ଗୁଡ଼ାଏ ଔଷଧ ବି ଯେଉଁ ଲୋକ ଖାଆନ୍ତି, ସେଇଥିରେ ବି ହାଡ଼ କମଜୋର ହେଇଯାଏ। ଯାହାର ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଅଛି, ଯାହାର ଅଲସରେଟିଭ୍ କୋଲାଇଟିସ୍ ଅଛି, ଯାହାର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଅଛି, ଯାହାର କ୍ୟାଲସିୟମ୍ ଆବଜର୍ପସନ୍ ହେଉନି, ଯାହାର ମିଲ୍କ କି ମିଲ୍କ ପ୍ରଡକ୍ଟସ୍ ଖାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଡାଇରିଆ ହେଇଯାଉଛି, ସେମାନଙ୍କୁ ବି ଅଷ୍ଟିଓପୋରୋସିସ୍ ହେଉଛି। Osteoporosis is such a simple problem but such a serious problem. A simple problem କୁ aware କରିକି treat କଲେ you can actually treat. Diabetes or hypertension the lifelong treatment. That is something you cannot reverse unless ବହୁତ ଆପଣ ଚେଷ୍ଟା କରିବେ। ବଟ୍ ଅଷ୍ଟିଓପୋରୋସିସ୍ ଇଜିଲି ରିଭର୍ସ ହେଇପାରିବ। ଆଉ ସେଇଟା ହଉନି। ଆଉ ଆମେ ଏତେ ମେଜର ଇସ୍ୟୁ ଆମ ପାଇଁ ଅଷ୍ଟିଓପୋରୋସିସ୍ରେ, ଆମେ ହାଡ଼କୁ ଫିକ୍ସ କରିବାକୁ ହେଲେ ବି ଆମକୁ ପ୍ରୋବ୍ଲେମ୍ ହେଉଛି। ନର୍ମାଲି ଗୋଟେ ଭଲ କ୍ୱାଲିଟି ହାଡ଼ ଥିଲେ ସିନା ଆମେ ସ୍କ୍ରୁ ଦେଇକି ଫିକ୍ସ କରିବୁ। ହାଡ଼ ହେଇ ଯେମିତି କଙ୍କାଳ ଭଳିଆ ହେଇଯାଇଥିବ, ଏଥିରେ କିଛି ଜାନ୍ ନଥିବ, ଯେମିତି ମଖନ କି ଚିଜ୍ରେ ଆପଣ ସ୍କ୍ରୁ ପୁରେଇବେ, ସେ ସ୍କ୍ରୁ ବି ବାହାରିଯିବ। ସେଥିପାଇଁ ଆମେ ଆଜିକାଲି ସ୍ପାଇନ୍ ଫିକ୍ସ କଲା ବେଳକୁ ସ୍ପେଶାଲ ସ୍କ୍ରୁ ଆସିଲାଣି, ତା ଥ୍ରୁରୁ ଆମେ ବୋନ୍ ସିମେଣ୍ଟ ପୁରଉଛୁ। ଆଗ ସିମେଣ୍ଟ ଦେଉଛୁ, ତାପରେ ସ୍କ୍ରୁ ଦେଉଛୁ। ତ ସିମ୍ପଲି ଏନିବଡି ଯିଏ 50 ଉପରକୁ ହେଲା, ଯଦି ତାକୁ ଡାଇବେଟିସ୍ ଅଛି, ଯଦି ତାକୁ ଥାଇରଏଡ଼ ଅଛି, ତାକୁ ଯଦି କିଛି କୋଲାଜେନ୍ ଡିଜିଜ୍ ଅଛି କି କିଛି ଔଷଧ ଖାଉଛି, ଏପିଲେପ୍ସି ହେଲା, ଆସ୍ଥମା ହେଲା, ତାଙ୍କୁ ଅଷ୍ଟିଓପୋରୋସିସ୍ ଟେଷ୍ଟ କରିବା ଦରକାର। ଅଷ୍ଟିଓପୋରୋସିସ୍ ଟେଷ୍ଟ ପାଇଁ ଗୋଟେ କ୍ୱେଶ୍ଚନେର ଥାଏ। ସେ କ୍ୱେଶ୍ଚନେର ହେଉଛି ଫ୍ରାକ୍ସ କ୍ୱେଶ୍ଚନେର। ସେଥିରେ କିଛି ପଏଣ୍ଟ ହେଲେ you are prone for fractures, ତାକୁ ସେଥିପାଇଁ ସ୍କାନ୍ କରିବା କଥା। ଦ ବେଷ୍ଟ ଆଭେଲେବଲ୍ ଟେଷ୍ଟ, ସବୁଠୁ ଭଲ ଟେଷ୍ଟ ଫର୍ ଅଷ୍ଟିଓପୋରୋସିସ୍ ହେଉଛି ଡେକ୍ସା ସ୍କାନ୍। ସେଟା ସବୁ ଲ୍ୟାବ୍ରେ ମିଳିବ। It is ସେଟା ଚିପ୍ ଟେଷ୍ଟ ବି। ନର୍ମାଲି ଆମେ ତିନିଟା ଜାଗାରେ ଟେଷ୍ଟ କରୁ, ଗୋଟେ ହିପ୍ରେ, ଗୋଟେ ସ୍ପାଇନ୍ରେ ଆଉ ଗୋଟେ ଫୋର୍ ଆର୍ମରେ।
ଆଚ୍ଛା, ସେଠି କ'ଣ କରାଯାଏ?
ଏଇଥିରେ ଆମେ ଗୋଟେ ଏକ୍ସରେ ପକେଇକି ଦେଖୁ କି ବୋନ୍ କ୍ୱାଣ୍ଟିଟି କେତେ ଅଛି। ମାନେ ଯଦି 0ରୁ +1ରୁ -1 ଭିତରେ, ଯଦି -1ରୁ +1 ଭିତରେ ଅଛି ହାଡ଼ର, ତାହେଲେ ନର୍ମାଲ ବୋନ୍। ଯଦି -1ରୁ -2.5 ଯାଇଛି, ତାହେଲେ ବୋନ୍ଟା କମି ଯାଇଛି, କମଜୋର ହେଇଛି, ଅଷ୍ଟିଓପିନିଆ ଟୁ ଅଷ୍ଟିଓପୋରୋସିସ୍। -2.5ରୁ ଯଦି ତଳକୁ ଯାଇଛି, ସେଇଟା ହେଉଛି ଅଷ୍ଟିଓପୋରୋସିସ୍। ଆଉ -2, 3.5, 4.5 ଗଲା ମାନେ ସିଭିୟର ଅଷ୍ଟିଓପିନିଆରେ ଆପଣ calcium, vitamin D, lifestyle modification, good diet, exercise, physical activity କହିପାରିବେ।
Severe osteoporosis.
ଅଷ୍ଟିଓପିନିଆରୁ ଅଷ୍ଟିଓପୋରୋସିସ୍ ହେଲା ମାତ୍ରେ ଆପଣଙ୍କୁ ଏକ୍ସଟ୍ରା ଔଷଧ ଦେବାକୁ ପଡ଼ିବ, ଯେଉଁଟା ଅଷ୍ଟିଓପୋରୋସିସ୍ ପାଇଁ ସ୍ପେଶାଲ ଔଷଧ। ସେଟା ଗୁଡ଼ାଏ ଗ୍ରୁପ୍ ମେଡ଼ିସିନ ଆସୁଛି। ଗୋଟେ ସବୁଠୁ କମନ୍ ହେଉଛି ଓରାଲ, ତାକୁ କହନ୍ତି ବିସ୍ଫସ୍ଫୋନେଟ୍। ସେଟା ମାର୍କେଟରେ ମିଳୁଛି। ହପ୍ତାରେ ଥରେ ନେବାକୁ ପଡ଼ିବ କି ମାସରେ ଥରେ ନେବାକୁ ପଡ଼ିବ କି।
କି 3 ମାସରେ ଥରେ ନେବାକୁ ପଡ଼ିବ କି ବର୍ଷରେ ଥରେ ନେବାକୁ ପଡ଼ିବ।
ଡାକ୍ତରଙ୍କ ପରାମର୍ଶ।
ହଁ, ଡାକ୍ତର ପରାମର୍ଶ। ସବୁ ଡିଫରେଣ୍ଟ ଟାଇପ୍ସ ଆସୁଛି। ସୋ ଆମେ ଡିଫରେଣ୍ଟ ଲୋକଙ୍କୁ ଯାହା ଦରକାର, ଯେମିତିକି ଆସିପାରିବ, ସେଇ ଅନୁସାରେ ଆମେ ଲୋକଙ୍କୁ ଦେଉ। ତାପରେ ଆହୁରି ଅଲଗା ଗ୍ରୁପ୍ ଅଫ୍ ଡ୍ରଗ୍ସ ଅଛି। ଆଜିକାଲି ଯଦି ଅଷ୍ଟିଓପୋରୋସିସ୍ -2.5 ତଳୁ ଅଛି, ଆମ ବଡିରେ ଗୋଟେ ହରମୋନ୍ ଅଛି ପାରାଥର୍ମୋନ୍। ଯେମିତି ଥାଇରଏଡ୍ ଗ୍ଲାଣ୍ଡ ଅଛି, ଥାଇରଏଡ୍ ଗ୍ଲାଣ୍ଡ ପାଖରେ ପାରାଥାଇରଏଡ୍ ଗ୍ଲାଣ୍ଡ ଅଛି। ପାରାଥାଇରଏଡ୍ ଗ୍ଲାଣ୍ଡ ଏଇ କ୍ୟାଲସିୟମର ରେଗୁଲେସନ୍ କରେ। ଏ ହୋଲ୍ ସିଷ୍ଟମକୁ, ବଡିର କ୍ୟାଲସିୟମକୁ ରେଗୁଲେଟ୍ କରିବାକୁ ହେଲେ ପାରାଥାଇରଏଡ୍ ଗ୍ଲାଣ୍ଡ is responsible. ସେଇଥିରେ ଟ୍ୟୁମର କ୍ୟାନ୍ସର ହେଲେ କ୍ୟାଲସିୟମ ଲେଭେଲ୍ ବହୁତ ବଢ଼ିଯାଏ। ସେସବୁ ସେଇଟା ହେଉଛି ବହୁତ ଭଲ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ, ସେଇଟା ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ସୋ ପାରାଥର୍ମୋନ୍ ହରମୋନ୍ ଯଦି କମଜୋର ହେଇଯାଏ ତ କ୍ୟାଲସିୟମ ଆବଜର୍ପସନ୍ ବି କମିଯାଏ। ସୋ ଆପଣ ଯଦି ପାରାଥର୍ମୋନ୍ ଯଦି ଇଞ୍ଜେକ୍ଟ କରିବେ, ଯେମିତି ଇନ୍ସୁଲିନ୍ କମିଗଲା ତ ଆମକୁ ଡାଇବେଟିସ୍ ହେଇଯିବ, ସେଥିପାଇଁ ପାରାଥର୍ମୋନ୍କୁ ଆମେ ଆର୍ଟିଫିସିଆଲି ଇଞ୍ଜେକ୍ଟ କରୁ। ଆଜିକାଲି ସିନ୍ଥେଟିକ୍ ପାରାଥର୍ମୋନ୍ ମିଳିଲାଣି, ଯାହା ନାଁ ହେଉଛି ଟେରିପାରାଟାଇଟ୍, ସିନ୍ଥେଟିକ୍ ହରମୋନ୍। ସେଟା ଇଞ୍ଜେକ୍ସନ୍ ଆମେ ରେଗୁଲାରଲି ଆଜିକାଲି ଲୋକଙ୍କୁ ଦେଉଛୁ। ସେଟା ଇନ୍ସୁଲିନ୍ ଭଳିଆ ଇଞ୍ଜେକ୍ସନ୍, ସ୍କିନ୍ ତଳେ ଦେଲେ ଆବଜର୍ଭ ହେଇଯିବ। ନର୍ମାଲି ବର୍ଷେ ଦେଢ଼ ବର୍ଷ ଦିଆଯାଏ ଡେଲି ଡୋଜ୍। ସେଇଥିରେ ବୋନ୍ ଡେନ୍ସିଟି ଇମ୍ପ୍ରୁଭ୍ କରିଯାଏ। ତାପରେ ବୋନ୍କୁ ଯେଉଁ ଖାଇଲା ବାଲା ଯେଉଁ ସେଲ୍ ଅଛି, ଅଷ୍ଟିଓକ୍ଲାଷ୍ଟ କହିଲି, ତାକୁ ବି ଧରିବା ପାଇଁ କି ତାକୁ କାମ ନ କରିବା ପାଇଁ ସ୍ପେଶାଲ ଇଞ୍ଜେକ୍ସନ୍ ଆଜିକାଲି ମିଳିଲାଣି, ତାକୁ କହନ୍ତି ଡେନୋସୁମାବ୍। It is very effective. ତାକୁ 6 ମାସରେ ଥରେ ଦେଉଛୁ। ସୋ ଅଷ୍ଟିଓପୋରୋସିସ୍କୁ ବେଶୀ ହେଇଗଲେ ଟ୍ରିଟ୍ କରିବାକୁ ପଡ଼ୁଛି, ସେଇଟା ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍ ଅଷ୍ଟିଓପୋରୋସିସ୍ରେ ହେଉଛି ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ଟିକେ ବାଥରୁମ୍ ପଡ଼ିଲେ ଭାଙ୍ଗି ଯାଉଛି, ହିପ୍ ରିପ୍ଲେସମେଣ୍ଟ ହେଉଛି। ସବୁଠୁ କମନ୍ ଫ୍ରାକ୍ଚର ହେଉଛି ହିପ୍ ଫ୍ରାକ୍ଚର। ଆଉ ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ୟୁଏସ୍ରେ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡରେ, ଆଉ ଇଣ୍ଡିଆରେ ତ ସେମିତି ଗୋଟେ ମେଜର ଷ୍ଟାଟିଷ୍ଟିକ୍ସ କି ଡାଟା ନାହିଁ। ବଟ୍ ହିପ୍ ଫ୍ରାକ୍ଚର ହେଉଛି commonest form of fracture in our country. Second commonest ହେଉଛି ସ୍ପାଇନ୍ ଫ୍ରାକ୍ଚର। ଗୋଟେ ଗାଡ଼ି ଉପରେ ବି ହମ୍ପରେ ଚାଲିଗଲେ କି ଜୋରସେ ଟିକେ ବସିଗଲେ ବି ଫ୍ରାକ୍ଚର ହେଇଯାଉଛି। ସୋ ସେଇଟା ଯେତେବେଳେ ଫ୍ରାକ୍ଚର ହେଉଛି, ସ୍ପାଇନାଲ କର୍ଡ଼ ଉପରେ ପ୍ରେସର ପଡ଼ୁଛି। ସ୍ପାଇନାଲ କର୍ଡ଼ ଉପରେ ପ୍ରେସର ପଡ଼ିଲା ବେଳକୁ ନର୍ଭ କାମ କରୁନି ଆଉ ପାରାଲିସିସ୍ ହେଇଯାଉଛି। ଆପଣ ଭାବି ପାରିବେନି, ମୁଁ ଏତେ ପେସେଣ୍ଟ ଦେଖୁଛି ପ୍ରତି ମାସ ପାରାଲିସିସ୍ ହେଇକି ଆସୁଛନ୍ତି ଫର୍ ସିମ୍ପଲ୍ ଫ୍ରାକ୍ଚର, ଯେଉଁଟା 100% ପ୍ରିଭେଣ୍ଟେବଲ୍ ଥିଲା ଯଦି ସେ ରୋଗୀ ଆୱେର୍ ଥାନ୍ତା କି ତାର 50 ଇୟର୍ସ କି 60 ଇୟର୍ସ ଅଫ୍ ଏଜ୍ରେ ହେଲ୍ଥ ଚେକଅପ୍ କରିଥାନ୍ତା ଆଉ ଯଦି ଟ୍ରିଟମେଣ୍ଟ ନେଇଥାନ୍ତା।
ଯେଉଁ ମେଡ଼ିକାଲ ମ୍ୟାନେଜମେଣ୍ଟ କଥା ଆପଣ ସୂଚନା ଦେଲେ, ତା ଦ୍ୱାରା ଯେଉଁ ମେଡ଼ିସିନ ଗୁଡ଼ିକ ଖିଆଯାଏ, ତା ଦ୍ୱାରା କିଛି ପ୍ରତିକୂଳ ପ୍ରଭାବ ବା ନକାରାତ୍ମକ ପ୍ରଭାବ ପଡ଼ିନଥାଏ?
ମାନେ ସବୁ ମେଡ଼ିସିନର ତ ସାଇଡ଼୍ ଏଫେକ୍ଟ ଅଛି। ସେଥିପାଇଁ ଆପଣ ଯଦି ସିମ୍ପଲ୍ କ୍ୟାଲସିୟମ୍, ଭିଟାମିନ୍ ଡି ଆଉ ହେଲ୍ଦି ଡାଏଟ୍ରେ, ଡାଏଟ୍ ସବୁଠୁ easiest, diet is the best medicine. ଯଦି ଡାଏଟ୍ରେ ଆପଣ ସବୁ ବେମାରୀ ସଲ୍ଭ ହେଇଗଲା ତାହେଲେ ଠିକ୍ ଅଛି। ତ but allopathic treatment is focused on treating the sick, ଆଉ ନ୍ୟାଚୁରାଲ ମେଡିସିନ୍ସ ଆଉ natural diet is to heal the normal people. So diet is important. ତ ଡାଏଟ୍ରେ କ୍ୟାଲସିୟମ୍ ରିଚ୍ ଆଉ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବା କଥା।
ମାନେ ଏଇଟା ଅଷ୍ଟିଓପିନିଆ ପର୍ଯ୍ୟନ୍ତ କାମ କରିବ, କିନ୍ତୁ ଅଷ୍ଟିଓପୋରୋସିସ୍ ଏବଂ ସିଭିୟର ଅଷ୍ଟିଓପୋରୋସିସ୍ ନିଶ୍ଚିତ ଭାବରେ ମେଡ଼ିକାଲ
ଅଷ୍ଟିଓପୋରୋସିସ୍ରେ ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ severe osteoporosis medical management. So osteoporosis of -1 ରୁ -2.5 ଯାଏ ଆମେ ମେଡ଼ିସିନ୍ସ ଦେଉଛୁ। ସୋ ଯେମିତି କହିଲି, ବିସ୍ଫସ୍ଫୋନେଟ୍ସ ଦେଉଛୁ। ତାର side effect, commonest side effect ହେଲା ମ୍ୟାଣ୍ଡିବଲ୍ ଜର ପେନ୍ ହେବ କି ଗ୍ୟାଷ୍ଟ୍ରାଇଟିସ୍ ହେବ, ପେଟ ଖରାପ ହେବ କି ଆସିଡିଟି ହେବ। ସେଥିପାଇଁ ଏଇ ଔଷଧଟା ସ୍ପେସିଫିକଲି ଦିଆଯାଏ ଖାଲି ପେଟରେ, ଗୋଟେ ଦୁଇଟା ଗ୍ଲାସ୍ ପାଣି ପିଇକି ଦିଆଯାଏ। ଆଉ ଖାଇସାରିଲା ପରେ, ପାଣି ପିଇକି ଔଷଧ ଖାଇଲା ପରେ ଘଣ୍ଟେ ଚାଲିବା କଥା କି ବସିବା କଥା, ଶୋଇବା କଥା ନୁହେଁ। ସେଥିରେ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ସ୍ପେଶାଲି ଏଇ ଟ୍ୟାବଲେଟ୍ ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ସୋ ସେ ସାଇଡ଼୍ ଏଫେକ୍ଟ, ଏଇ ଦୁଇଟା ହେଉଛି ମେଜର ସାଇଡ଼୍ ଏଫେକ୍ଟ। ଆଉ ମାଇନର ସାଇଡ଼୍ ଏଫେକ୍ଟ ଏଇ ଫ୍ଲସିଂ ଗ୍ୟାଷ୍ଟ୍ରାଇଟିସ୍ ଏସବୁ ଅଛି।
ଯେଉଁ ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟ କଥା ଆପଣ ସୂଚନା ଦେଲେ, ତା ବାଦ କିଭଳି ଭାବରେ ତାକୁ ନିବାରଣ ବା ତା ପ୍ରିଭେନ୍ସନ୍ କେମିତି କରାଯାଇପାରିବ, ପୂର୍ବରୁ ଯେଉଁ ସତର୍କତା କଥା ସୂଚନା ଦେଲେ, କିଭଳି ଜଣେ ସତର୍କ ରହିବ ଆଉ ସତର୍କ ରହିଲେ କ'ଣ କରିବାର ଆବଶ୍ୟକତା ରହିଛି ଆଗକୁ, ସେ ସମ୍ପର୍କରେ ଆମେ ଦର୍ଶକଙ୍କୁ ଜଣାଇବା। ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମ ଜାରି ରହିବ। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅଷ୍ଟିଓପୋରୋସିସ୍ ଏବଂ ହାଡ଼ର ଅସ୍ଥିମଜ୍ଜାର କେମିତି ଯତ୍ନ ନେବା ସେ ସମ୍ପର୍କରେ ଆଲୋଚନା କରୁଛେ। ଆମ ସହିତ ରହିଛନ୍ତି ବିଶିଷ୍ଟ ସ୍ପାଇନ୍ ଏବଂ ଅର୍ଥୋପେଡ଼ିକ୍ ସର୍ଜନ ଡକ୍ଟର ଶଙ୍କର ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁ ହାଡ଼ର ଯେଉଁ ସମସ୍ୟା ରହୁଛି, ବିଶେଷ କରି ଯେଉଁ ଅସ୍ଥିମଜ୍ଜାର ଯେତେବେଳେ ଦୁର୍ବଳ ହୋଇଯାଏ, ଅଷ୍ଟିଓପୋରୋସିସ୍ ଭଳି ସ୍ଥିତି ଏବଂ ସିଭିୟର ଅଷ୍ଟିଓପୋରୋସିସ୍ ଭଳି ସ୍ଥିତି ଉପୁଜିପାରେ, ତାକୁ କେମିତି ରୋକାଯିବ, ସେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ଯେମିତି ଆପଣ କହିଲେ, ସଚେତନତାର ଆବଶ୍ୟକତା ରହିଛି। ଜଣେ ସଚେତନ ହେଲେ ତାକୁ ରୋକିପାରିବ। କିଭଳି ଭାବରେ ରୋକିପାରିବ ଆଉ ତାର କ'ଣ କରିବାର ଆବଶ୍ୟକତା ରହିଛି?
ମୁଁ ଜଷ୍ଟ ଆପଣଙ୍କୁ ଯେତେବେଳେ ମୂଳରୁ ମୂଳରୁ କହିଥିଲି କି ଅଷ୍ଟିଓପୋରୋସିସ୍ ମାନେ ପ୍ରୋଟିନ୍ର ସବୁ ଟାୱାର ଥିବ, ପ୍ରୋଟିନ୍ ଟାୱାର ଭିତରେ କ୍ୟାଲସିୟମ୍ ଥିବ। ଏଇ ଯେଉଁ ପ୍ରୋଟିନ୍ର ଟାୱାର ବି ବେମାର ହେଇପାରେ ଆଉ କ୍ୟାଲସିୟମ୍ ବି କମ୍ ହେଇପାରେ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରୋଟିନ୍ ଟାୱାରକୁ ବେମାର କରିବା କଥା ନୁହେଁ ଆଉ କ୍ୟାଲସିୟମ୍ ଡିପୋଜିଟ୍ ସହି ହେବା କଥା। ସୋ ପ୍ରୋଟିନ୍ ଟାୱାର ଗୋଟେ ଏମିତି ଜିନିଷ ପାଇଁ ହେଉଛି ଯଦି ପାଇଁ ପ୍ରୋଟିନ୍ ଡାଏଟ୍ ଦରକାର। ଫାର୍ଷ୍ଟ ହେଉଛି ପ୍ରୋଟିନ୍ ରିଚ୍ ଡାଏଟ୍, ସେକେଣ୍ଡ ହେଉଛି କ୍ୟାଲସିୟମ୍ ରିଚ୍ ଡାଏଟ୍। ଏଇଟା ହେଉଛି ନର୍ମାଲ ଖାଦ୍ୟରେ ହେବା ଦରକାର। କ୍ୟାଲସିୟମ୍ ଲୋକଙ୍କ ଆଇଡ଼ିଆ ହେଉଛି ଖାଲି ଦୁଧ ପିଇଲେ ହେବ, ବଟ୍ ଦୁଧ, milk is cheap source of calcium, not the richest source of calcium. ଆଉ ବହୁତ ଲୋକଙ୍କୁ ଇଣ୍ଡିଆରେ କ୍ୟାଲସିୟମ୍ ମିଲ୍କର ଇଣ୍ଟଲରେନ୍ସ ଅଛି। So while milk is all right, but fresh fruits, vegetables, ragi ଗୋଟେ millet, that is very rich in calcium. ବାଦାମ is rich in calcium.
ମାନେ ମାଣ୍ଡିଆ ଯୋଉ।
ହଁ, ମାଣ୍ଡିଆ ଯୋଉଟା କହନ୍ତି, ହଁ, that's correct. That is the richest source of calcium. But somehow ଲୋକଙ୍କୁ awareness ନାହିଁ ଆଉ poor people's diet ବୋଲି ସେଟା ଲୋକ ଏତେ popular ନୁହେଁ, but South India it is fairly popular. So that is a rich source of calcium. ଆଉ ଆପଣଙ୍କ almonds ହେଲା, that is also a rich source of calcium. Soybean is a rich source of calcium and protein. So that is also a very good source. So green leafy vegetables are also rich source of calcium. So calcium rich sources ବହୁତ ଅଛି।
କିନ୍ତୁ କ୍ୟାଲସିୟମ ଆବଜର୍ପସନ୍ ବି ଠିକ୍ରେ ହେବା ଦରକାର।
ହଁ, କ୍ୟାଲସିୟମ୍ ଅବଜର୍ପସନ୍ ଠିକ୍ରେ ହେବା ଦରକାର। ତା ପାଇଁ ଅବଭିୟସଲି ଆପଣଙ୍କ ପେଟ ଠିକ୍ ରହିବା ଦରକାର, ଇଣ୍ଟେଷ୍ଟାଇନ୍ ଠିକ୍ ରହିବା ଦରକାର। କ୍ୟାଲସିୟମ୍ ଅବଜର୍ପସନ୍ ପାଇଁ vitamin D is essential. So natural vitamin D ଆପଣ ଯଦି ଅର୍ଲି ମର୍ଣ୍ଣିଂ ସନଲାଇଟ୍ରେ ଟିକେ ଏକ୍ସପୋଜର୍ ହେଲା, ଆପଣ ଯଦି ବହୁତ ଡାର୍କ ନୁହନ୍ତି, ତାହେଲେ ଆପଣଙ୍କୁ ଏନଫ୍ ଭିଟାମିନ୍ ଡି ମିଳିବ। ବଟ୍ ଯଦି ଆପଣଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯଦି ଆପଣ ଘରୁ ବାହାରିଲେ ଏୟାର କଣ୍ଡିସନ୍ କାର୍ରେ, ଏୟାର କଣ୍ଡିସନ୍ କାର୍ରୁ ଏୟାର କଣ୍ଡିସନ୍ ଅଫିସରେ, ସେଇଥିରୁ ଫେର ଏୟାର କଣ୍ଡିସନ୍ କାର୍ରେ, ଆଉ ଫେର ଘରକୁ ଯାଇକି ଶୋଇଲେ, ତାହେଲେ ଆପଣଙ୍କୁ ତ ଭିଟାମିନ୍ ଡି ମିଳିବନି, ଅନଲେସ୍ ଆପଣ ଭିଟାମିନ୍ ଡି ଆର୍ଟିଫିସିଆଲି ନେବେ କି ସିନ୍ଥେଟିକ୍ ନେବେ କି ଡାଏଟ୍ରେ ନେବେ। ମାନେ meat and meat products have vitamin D, but not so much, ଏତେ ନାହିଁ। ସୋ it is better କି ଆପଣ ଭିଟାମିନ୍ ଡି ଟ୍ୟାବଲେଟ୍ ନିଅନ୍ତୁ। ଭିଟାମିନ୍ ଡି ଟ୍ୟାବଲେଟ୍ ହେଉଛି ଫେୟାରଲି ଗୁଡ୍ ଆଉ ସେଫ୍। ହାଉଏଭର, ଏଇଠି ଗୋଟେ କସନ୍ ଦରକାର କି vitamin D tablet life long ନେବା କଥା ନୁହେଁ। ଭିଟାମିନ୍ ଡିର ଲେଭେଲ୍ 70ରୁ 100 ଭିତରେ ରହିବା କଥା। ଯଦି ବେଶୀ ଭିଟାମିନ୍ ଡି ନେବେ, କାହିଁକିନା ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଆମର ଦୁଇ ପ୍ରକାର ଭିଟାମିନ୍ ଅଛି, ଗୋଟେ ୱାଟର ସଲ୍ୟୁବଲ୍ ଭିଟାମିନ୍ ଆଉ ଗୋଟେ fat soluble vitamin. Water soluble ଭିଟାମିନ୍ଟା ତ ପାଣି ପରିସ୍ରାରେ ପଳେଇବ ବେଶୀ ଖାଇଲେ ବି, ବଟ୍ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ଯେଉଁଟା ତେଲ ସାଙ୍ଗେ ଡିଜଲ୍ଭ ହୁଏ, ସେଇଟା ପରିସ୍ରାରେ ଯିବନି। ଆଉ ଯଦି ବେଶୀ ଖାଇବେ ତ ଭିଟାମିନ୍ ଡିର ସାଇଡ୍ ଏଫେକ୍ଟ ହେବ, ଟକ୍ସିସିଟି ହେବ, ହେଡେକ୍ ହେବ, କିଡନୀ ଫେଲ୍ ବି ହେଇପାରେ। ତ ଆମେ ସେଟା ବି ଦେଖୁ କି କେତେବେଳେ ଲୋକ ଥରେ ଡାକ୍ତର ଦେଲା, ହାଡ଼ବାଲା ଡାକ୍ତର ଦେଲା ଭିଟାମିନ୍ ଡି କ୍ୟାଲସିୟମ୍, ସେ 10 ବର୍ଷ ହେଲା ଭିଟାମିନ୍ ଡି କ୍ୟାଲସିୟମ୍ ଖାଉଛି, ତାହେଲେ ବି ସେ ପ୍ରୋବ୍ଲେମ୍ ଅଛି। ସୋ ଭିଟାମିନ୍ ଡି ଲେଭେଲ୍ check କରିବା ବି ଦରକାର, ଟ୍ରିଟମେଣ୍ଟ କରିବା ଆଗରୁ ବି ଆଉ ଟ୍ରିଟମେଣ୍ଟକୁ ମେଣ୍ଟେନ୍ କରିବାକୁ ବି। ଆଟଲିଷ୍ଟ ବର୍ଷରେ ଥରେ ଗୋଟେ ଭିଟାମିନ୍ ଡି ଲେଭେଲ୍ ଚେକ୍ କରିବା ଦରକାର ଆଉ ଗୋଟେ ବୋନ୍ ଡେନ୍ସିଟି ହେବା ଦରକାର।
ଏଇ ଦୁଇଟି ଜିନିଷ।
ହଁ, ଦୁଇଟି ଜିନିଷ। ସୋ ଆପଣ ଡାଏଟ୍ରୁ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ପାଇଲେ, ଆଉ ଯେତେବେଳେ ଦରକାର ଭିଟାମିନ୍ ଡି ସପ୍ଲିମେଣ୍ଟ ଦେଲେ, ଆଉ ଯଦି ସେଇଟା ବି ଏଇ ଦୁଇଟା କାମ କରୁନି ଆଉ ଅବଜର୍ପସନ୍ ଡିଫିକଲ୍ଟ ଅଛି, ତାହେଲେ ଆପଣ ବିସ୍ଫସ୍ଫୋନେଟ୍ସ ଦେଲେ, ଯେଉଁଟା ଟ୍ୟାବଲେଟ୍ କହୁଛି। ଆଉ ସେଇଟା ବି ଯଦି କମଜୋର ଅଛି, ତାହେଲେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଉ ସେଇଟା ବି ଆହୁରି କମଜୋର ଅଛି, ତାହେଲେ ଆଡ଼ିସନାଲ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ସୋ ସମଟାଇମ୍ସ ଅଷ୍ଟିଓପୋରୋସିସ୍କୁ ଟ୍ରିଟ୍ କରିବା ବି ବହୁତ ଡିଫିକଲ୍ଟ ଆଉ ଟ୍ରିଟମେଣ୍ଟର ଏଫେକ୍ଟଟା ମିନିମମ୍ ବର୍ଷେ ଲାଗିବ। ଅଷ୍ଟିଓପୋରୋସିସ୍ ହେବା ପାଇଁ ଏତେ ବର୍ଷ ଲାଗୁଛି ଆଉ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଲୋକ ତ ଅଧୈର୍ଯ୍ୟ ହେଇଯାଆନ୍ତି ଯେ 2 ମାସ ଖାଇକି ଔଷଧ ବନ୍ଦ କରିଦେବେ। ତ ସେଇଟା ବି ସତ ଠିକ୍ ନୁହେଁ। ଆଉ ସବୁଠୁ ବେଶୀ ଫେଲିୟର ହେଉଛି ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟରେ। ଲୋକ ଡାଇବେଟିସ୍ ମେଡ଼ିସିନ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ଜୀବନ ଯାକ ନେବେ ଡରରେ, ହାର୍ଟ ଆଟାକ୍ ଡରରେ ନେବେ, ବଟ୍ ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟ ଯେଉଁ ବିସ୍ଫସ୍ଫୋନେଟ୍ ମିନିମମ୍ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ନେବା କଥା, ସେଟାକୁ ନିଅନ୍ତିନି।
କିନ୍ତୁ ଜଣଙ୍କର ପାଖରେ ମେଡ଼ିସିନ କାମ କରୁଛି ନା ନାହିଁ, ତାକୁ ତାର ପ୍ରଭାବ ଭଲ ପଡ଼ୁଛି ନା ନାହିଁ, ଜଣେ କେମିତି ଜାଣିବ?
ତାର ବହୁତ ଇଜି ଆସେସମେଣ୍ଟ। ଗୋଟେ P1NP marker ଅଛି ବ୍ଲଡ଼ରେ। ବ୍ଲଡ଼ ମାର୍କର କଲେ, ଟେଷ୍ଟ କଲେ, ଆଲକାଲାଇନ୍ ଫସ୍ଫେଟେଜ୍ ହେଉଛି ଗୋଟେ ସିମ୍ପଲ୍ ଟେଷ୍ଟ। ଯେମିତି ବ୍ଲଡ଼ର କ୍ୟାଲସିୟମ୍, ଫସ୍ଫରସ୍ ଆଉ ଆଲକାଲାଇନ୍ ଫସ୍ଫେଟେଜ୍ ଟେଷ୍ଟ କଲେ ଆପଣ ଜାଣିପାରିବେ କି ଟ୍ରିଟମେଣ୍ଟ କାମ କରୁଛି କି ନାହିଁ। ବର୍ଷକୁ ଥରେ ବୋନ୍ ଡେନ୍ସିଟି କଲେ ଆପଣ ଜାଣିପାରିବେ କି ବୋନ୍ ଡେନ୍ସିଟି ଇମ୍ପ୍ରୁଭ୍ ହେଉଛି କି ନାହିଁ। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଭାରତରେ ଦେଖାଯାଉଛି ଅଧିକାଂଶ ଲୋକଙ୍କୁ ଅଷ୍ଟିଓପୋରୋସିସ୍ ହେଉଛି ବା ଯେଉଁ ହାଡ଼ର ସାନ୍ଦ୍ରତା ସେମାନଙ୍କର କମୁଛି, କ'ଣ କାରଣ ତା ପଛରେ ଦେଉଛନ୍ତି?
ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ଆମେ ଗୋଟେ ଏକ ତ ଲାଇଫଷ୍ଟାଇଲ୍ ଏତେ ସେଡେଣ୍ଟାରୀ, ମୁଁ ଏବେ ଜଷ୍ଟ କହିଲି। Second, smoking, alcohol, poor diet, junk food, these are all responsible for osteoporosis.
Smoking, alcohol ଏବଂ ଜଙ୍କ ଫୁଡ୍, ୟାର କେମିତି ପ୍ରଭାବ ରହିଥାଏ?
ସ୍ମୋକିଂର ମେଜର ପ୍ରଭାବ ଅଛି ବୋନ୍ରେ। ସ୍ମୋକର୍ସ ମାନଙ୍କର bone becomes deficient because smoking is osteoblast killer. ମୁଁ କହିଥିଲି ଆପଣ ଦୁଇଟା ତାର ପ୍ରକାର ସେଲ୍ ଅଛି, ଗୋଟେ ଅଷ୍ଟିଓବ୍ଲାଷ୍ଟ ଆଉ ଗୋଟେ ଅଷ୍ଟିଓକ୍ଲାଷ୍ଟ। ବ୍ଲାଷ୍ଟ ମାନେ ବୋନ୍ ବନେଇବ, କ୍ଲାଷ୍ଟ ମାନେ ବୋନ୍ ଖାଇଯିବ। So smoking, nicotine kills osteoblast directly. ଆଉ ସ୍ମୋକିଂରେ ସ୍ପାଇନ୍ ବି ର ଯେଉଁ ଡିସ୍କ ଅଛି, ସେ ବି ଖାଇଯିବ। ସୋ ଆକ୍ଚୁଆଲି ୟୁନାଇଟେଡ୍ ଷ୍ଟେଟ୍ସରେ, ଆମେରିକାରେ ଯିଏ ସ୍ମୋକ୍ କରନ୍ତି ତାଙ୍କୁ ଆମେ ସ୍ପାଇନ୍ ଅପରେସନ୍ ଦିଅନ୍ତି, because ସେଇଠି ଇନ୍ସୁରାନ୍ସ ପ୍ରିମିୟମର ଚକ୍କର ଅଛି। ସେ ତାଙ୍କର ଅପରେସନ୍ ବହୁତ failure high rate. So smoking ଆମ ଅର୍ଥୋପେଡ଼ିକ୍ ଆଉ ସ୍ପାଇନ୍ ସର୍ଜନ୍ସ ପାଇଁ ବ୍ୟାଡ୍। କାହିଁକିନା ସ୍ମୋକିଂରେ ହାଡ଼ ଯୋଡ଼େନି। ଯଦି ଗୋଟେ ଲୋକ କ୍ରନିକ୍ ସ୍ମୋକର ହେଇଥିବ, ଆପଣ ଗୋଡ଼ ହାଡ଼ ଭାଙ୍ଗିଲା, ଆପଣ ସେଥିରେ ପ୍ଲେଟ୍ ଲଗେଇଛନ୍ତି, 20% ଚାନ୍ସ ଅଛି ସେ ହାଡ଼ ଯୋଡ଼ିବନି, ଯୋଉଟା ବି ଲୋକ ବୁଝୁନାହାନ୍ତି। ସ୍ମୋକିଂ ହଉ କି ପାନ ଚୁଇଂ ହଉ, ଟୋବାକୋ ଚୁଇଂ ହଉ, ସୋ ବୋଥ୍ have, ଦୁଇଟାକର ଏଫେକ୍ଟ ଅଛି, ଭଲ ଏଫେକ୍ଟ ଅଛି, ମାନେ it really damages bone. Alcohol also causes osteoporosis. ଆଲକୋହଲରେ food absorption କମିଯାଏ, କ୍ୟାଲସିୟମ୍ ଅବଜର୍ପସନ୍ କମିଯାଏ, ଅବଭିୟସଲି ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଭମିଟିଂ ହୁଏ, ଇଏ ହୁଏ, ଯାହା ହୁଏ। ସୋ ଆଲକୋହଲର ବି ସାଇଡ୍ ଏଫେକ୍ଟସ୍ ଅଛି। ଆଲକୋହଲର ଫ୍ୟାଟି ଲିଭର ବେଶୀ ହୁଏ। ଲିଭର ବି ଏଫେକ୍ଟ ହୁଏ, ସେ ଲିଭରରେ ବି ଭିଟାମିନ୍ ଡି ଟର୍ନ ଓଭର ହୁଏ, so that also gets affected.
Doctor ଆଚାର୍ଯ୍ୟ, ଯେଉଁ ଅଷ୍ଟିଓପୋରୋସିସ୍ର ସ୍ପାଇନାଲ କର୍ଡ଼ ଉପରେ କିଭଳି ପ୍ରଭାବ ରହିଛି?
ଅଷ୍ଟିଓପୋରୋସିସ୍ର ଆକ୍ଚୁଆଲି ମେଜର ପ୍ରଭାବ ରହିଛି ସ୍ପାଇନ୍ ଉପରେ। ଆମ ସ୍ପାଇନ୍ଟା ହେଉଛି ଗୋଟେ ଇରେକ୍ଟ, ଆମ ସ୍ପାଇନ୍ଟା ଗୋଟେ ଷ୍ଟ୍ରେଟ୍, ତାରି ଉପରେ ଆମ ବଡି ଠିଆ ହେଇଛି। ଇରେକ୍ଟ ହେଲା ମାତ୍ରେ ବି ସେଟା ସାଙ୍ଗରେ ସାଙ୍ଗେ ବି ସେଟା ହେଉଛି ଫ୍ଲେକ୍ସିବଲ୍, ମାନେ ବିଲକୁଲ ଫ୍ଲେକ୍ସିବଲ୍, ସବୁ ଡାଇରେକ୍ସନରେ ମୋଡ଼ି ପାରୁଛି, ଆଗକୁ ଯାଇପାରୁଛି, ପଛକୁ ଯାଇପାରୁଛି, ସାଇଡ଼କୁ ଯାଇପାରୁଛି, ଏ ସାଇଡ଼କୁ ଯାଇପାରୁଛି। ସୋ ଆମ ସ୍ପାଇନ୍ଟା ବନା ହେଇଛି ମଲ୍ଟିପଲ୍ ଭର୍ଟିବ୍ରାଲ ବଡିରେ। ଭର୍ଟିବ୍ରା ଭର୍ଟିବ୍ରା ଉପରେ ଏମିତି ରହିଛି କଲମ, ଯେମିତି ଇଟା କଲମ ଅଛି, ମଝିରେ ଡିସ୍କ ଅଛି। ଏ ଭର୍ଟିବ୍ରା ହେଉଛି ଯେମିତି ଗୋଟେ ବ୍ରେଡ୍ ପିସ୍ ଭଳିଆ, ଆପଣ ରସ୍କ ବ୍ରେଡ୍ ଦେଖିଥିବେ, ରସ୍କ ବ୍ରେଡ୍ ପିସ୍ ଭଳିଆ। ତା ଭିତରେ ଯଦି ମୁଁ କହିଲି କୋଲାଜେନ୍ ଆଉ କ୍ୟାଲସିୟମ୍ ଯଦି କମିଯିବ, ଯଦି ଟିକେ ବି ଉପରେ ମାଡ଼ ହେବ, ଏଇଟା ଦବିଯିବ। ତାକୁ କହନ୍ତି ଅଷ୍ଟିଓପୋରୋଟିକ୍ କୋଲାପ୍ସ। ସେଇଥିପାଇଁ ଏଇଟା ନର୍ମାଲି ଟିକେ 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 ଝଟକା ଲାଗିକି, ଟିକେ ଟିକେ ଇଏ ହେଇକି ଧୀରେ ଧୀରେ ଦବିଯାଏ। ଆଉ ବୟସ ଅନୁସାରେ, ଓଜନ ଅନୁସାରେ ଆଉ ୱିକନେସ୍ ଅନୁସାରେ ଏଇ ଯେଉଁ କୋଲାଜେନ୍ ଯେଉଁ ପିଲର ଟାୱାର ଅଛି, ସେଇଟା ବି ବେମାରିଆ ହେଇଗଲେ ସେଇଟା ବି ଟିକେ ନଇଁଯାଏ। ସୋ ବୟସ ହେଇଗଲା ବେଳକୁ ମଣିଷ ଧୀରେ ଧୀରେ ନଇଁଯାଏ, ଆପଣ ଦେଖିଥିବେ। ଆଉ କୁଜା, ଧୀରେ ଧୀରେ କୁଜା ବାହାରେ ପିଠିରେ। ସୋ ବଡ଼ିର ହାଇଟ୍ ଯେମିତି ଆପଣଙ୍କ ଏଜ୍ ହେଉଛି କମି ଚାଲିଛି, ଯେମିତି ଏଜ୍ ହେଉଛି ଆପଣ ଦେଖିବେ, ବଙ୍କା ହେଇଯାଉଛି।
ମାନେ ବଙ୍କା ହେଇଯାଉଛି।
ସୋ ଓଲ୍ଡ ଲେଡି ଆପଣ ଦେଖିବେ ଏମିତି ହେଇଗଲାଣି, ଓଲ୍ଡ ମ୍ୟାନ୍ ଦେଖିବେ ଏମିତି ହେଇଗଲାଣି। ଯେତେବେଳେ ଚାଲିଲା ବେଳକୁ ସେ ଏକଦମ ଷ୍ଟ୍ରେଟ୍ ଚାଲୁଥିଲା, because ଭର୍ଟିବ୍ରାଲ ବଡ଼ିର ଯେଉଁ ହାଇଟ୍ ଅଛି ସେ ବି କମି ଯାଉଛି ଆଉ ସେଟା ୱେଜିଂ ହେଇଯାଉଛି, ମାନେ ବୋନ୍ ଗୁଡ଼ା ଏମିତି ଏମିତି ଥିଲା, ଏମିତି ହେଇଯାଉଛି। ସୋ ବଡି ଗୁଡ଼ା ୱେଜିଂ ହେଇଯାଉଛି। ସୋ ଯଦି ସଡନ୍ ଜର୍କ ହେବ, ଏ ଗୋଟେ କି ଦୁଇଟା କି ତିନିଟା ଭର୍ଟିବ୍ରାଲ ବଡି କମ୍ କମ୍ ଦବିଯିବ। ଏଇଟା ଗୋଟେ ବ୍ରେଡ୍ ପିସ୍ ଭଳିଆ, ଦବିଗଲା ଆଉ ବାପିସ ଆସିବନି ହାଇଟ୍। ଯେତେବେଳେ ଦବିଯିବ, ହାଡ଼ଟା ପଛକୁ ଯାଇକି ସ୍ପାଇନାଲ କର୍ଡ଼ରୁ ଟଚ୍ କରିବ। ଯେତେବେଳେ ସ୍ପାଇନାଲ କର୍ଡ଼କୁ କିଛି ବି ଜିନିଷ ଟଚ୍ କଲେ ସ୍ପାଇନାଲ କର୍ଡ଼ ଡ୍ୟାମେଜ୍ ହେଇଯିବ, ମେରୁଦଣ୍ଡ ଡ୍ୟାମେଜ୍ ହେଇଯିବ। ଡ୍ୟାମେଜ୍ ହେଲା, ଗୋଡ଼ ଚାଲିବା ବନ୍ଦ ହେଇଯିବ। ବାକି ଜାଗାରେ ଅଷ୍ଟିଓପୋରୋସିସ୍ରେ ଗୋଡ଼, ହାତ ଗୋଡ଼ ଭାଙ୍ଗିଯିବ, ତାକୁ ଆପଣ ଯୋଡ଼ି ପାରିବେ। ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଲେ ଆପଣ କିଛି କରିପାରିବେନି। ସୋ ସେଇଥିପାଇଁ ଏଇଥିରେ ପ୍ରିଭେନ୍ସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେମିତି କିଛି ସମୟ ଆଗରୁ ଆପଣଙ୍କୁ କହିଥିଲି କି ମୁଁ ପ୍ରତି ମାସ ତିନିଟା ନା ଚାରିଟା ଅଷ୍ଟିଓପୋରୋଟିକ୍ କୋଲାପ୍ସ ଦେଖୁଛି, ଯେଉଁଥିରେ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଉଛି, ଯେଉଁଥିରେ ଲୋକ ମୋ ପାଖକୁ ପ୍ୟାରାଲାଇଜ୍ ହେଇକି ଆସୁଛି, ଝାଡ଼ା ପରିସ୍ରାର କଣ୍ଟ୍ରୋଲ ଚାଲିଯାଉଛି। ସେଇ ଲୋକକୁ ଆଉ ନର୍ମାଲ କରିବା ହେଉଛି ଇମ୍ପସିବଲ୍ ଆଉ ବହୁତ କଷ୍ଟ। ସେ ଯେଉଁ ଦବା ହାଡ଼କୁ ବାହାର କରୁଛୁ, ଗୋଟେ ଆର୍ଟିଫିସିଆଲ ହାଡ଼ ଦେଉଛୁ କି ଗୋଟେ ଆର୍ଟିଫିସିଆଲ ମେଟାଲିକ୍ କେଜ୍ ଦେଉଛୁ, ତା ଭିତରେ ହାଡ଼ ପୁରଉଛୁ ଆଉ ପଛରେ ସ୍କ୍ରୁ ଦେଇକି ଫିକ୍ସ କରୁଛୁ, ସ୍ପାଇନାଲ କର୍ଡ଼ ଉପରେ ପ୍ରେସରଟା ହଟଉଛୁ। 70-80% ଲୋକ ଇମ୍ପ୍ରୁଭ୍ କରିକି, but it is a long process.
4 ମାସ, 3 ମାସ, ବର୍ଷେ ଲାଗିଯାଉଛି। ସୋ କାଇଫୋସିସ୍କୁ ପ୍ରିଭେଣ୍ଟ କରିବା ଦରକାର। ତାକୁ କାଇଫୋସିସ୍ କହନ୍ତି, କୁବୁଡ଼ କହନ୍ତି କି କୁଜା କହନ୍ତି। ସେଇଟା ପ୍ରିଭେଣ୍ଟ କରିବା ବହୁତ ଦରକାର। ଆଉ ଆପଣ କମନଲି ଦେଖୁଥିବେ, ଯାହାର 70-80 ବର୍ଷ ହେଲା, ସେ ଆଗକୁ ଝୁକି ଯାଉଛି। ସେଇଥିପାଇଁ ହେଇଛି କି ହାଇଟ୍ କମି ଯାଉଛି।
ତ ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଯେ ସଚେତନତା, ଯେମିତି ଅଷ୍ଟିଓପରୋସିସ୍, କେମିତି ହାଡ଼ର ଯତ୍ନ ନିଆଯାଇପାରିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବ ଏବଂ ତଦ ଅନୁଯାୟୀ ଯାହା ଚିକିତ୍ସା ପଦ୍ଧତି, ଯେଉଁଠି ଡାକ୍ତରୀ ପରାମର୍ଶର ଆବଶ୍ୟକତା ରହିଛି, ମଧ୍ୟ ଡାକ୍ତରୀ ପରାମର୍ଶ ନେବ ଏବଂ ସେ ଅନୁସାରେ ଚିକିତ୍ସା କରିବ। ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବାରୁ।
Thank you, ଧନ୍ୟବାଦ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଦେଖିଲେ ଅଷ୍ଟିଓପରୋସିସ୍ କଥା ହେଉଛି ଯେ ଯେଉଁ ହାଡ଼ ରହିଛି ତାର ଯତ୍ନ ନେବାକୁ ପଡ଼ିବ, ଯାହାଫଳରେ ଯେଉଁ ହାଡ଼ର ଯେଉଁ ମଜ୍ଜା ରହିଛି ସେ ଠିକ୍ ରହିପାରିବ। ଆଉ ଯଦି ହାଡ଼ର ମଜ୍ଜା ଠିକ୍ ନାହିଁ, ଯେଉଁଟାକି ଆପଣଙ୍କୁ କୁହାଯାଇପାରିବ ଆପଣ ଠିକ୍ ସମୟରେ ତାର ପରୀକ୍ଷା କରିନିଅନ୍ତୁ। ଅତି କମ୍ରେ ଯେମିତି ଡକ୍ଟର ଆଚାର୍ଯ୍ୟ କହୁଥିଲେ, ବର୍ଷକୁ ଥରେ ଅତି କମ୍ରେ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି ଯେ ମୋର ହାଡ଼ର ସାନ୍ଦ୍ରତା କମ୍ ରହିଛି କି। ଯଦି କମ୍ ରହିଛି, ତାହେଲେ କିଭଳି ଚିକିତ୍ସା ଆବଶ୍ୟକ। ଆଉ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କୁ ଗୁରୁତ୍ୱର ସହିତ ନେବାକୁ ହେବ। ଯଦି ସେଭଳି କିଛି ସମସ୍ୟା ଅଛି, ତୁରନ୍ତ ଆପଣଙ୍କୁ ସେ ବାବଦରେ ଧ୍ୟାନ ଦେବାକୁ ହେବ ଏବଂ ଚିକିତ୍ସା କରିବାକୁ ହେବ। ତାହେଲେ ଏହି ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।